ନମସ୍କାର, ନ୍ୟୁଜ୍ ଆଟ୍ ୱାନ୍କୁ ସ୍ୱାଗତ କରୁଛି ମୁଁ ଆଇଶା। ପ୍ରଥମେ ହେଡଲାଇନ୍ସ। ନୂଆପଡ଼ା ଉପନିର୍ବାଚନକୁ ନେଇ ସରଗରମ ରାଜନୀତି। ପ୍ରାର୍ଥୀ ଘୋଷଣା କଲା ବିଜେପି। ବିଧାୟକ ପ୍ରାର୍ଥୀ ପାଇଁ ଜୟ ଢୋଲକିଆଙ୍କୁ ଟିକେଟ୍। ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ନାମାଙ୍କନ ଭରିବେ ଜୟ ଢୋଲକିଆ। କୋଣାର୍କ ଗୋପ ରାସ୍ତା ବନାଖଣ୍ଡି ପେଟ୍ରୋଲ ପମ୍ପ ନିକଟରେ ଅଘଟଣ। ଚଳନ୍ତି କାରରୁ ଯୁବକଙ୍କୁ ଫିଲ୍ମ ଷ୍ଟାଇଲରେ ଅପହରଣ। ଯୁବକଙ୍କୁ ଅପହରଣ କରି 4 ଜଣ ଯୁବକ ଫେରାର। ଖବର ପାଇ ପୋଲିସର ଛାନଭିନ ଜାରି। ପଶ୍ଚିମବଙ୍ଗ ଦୁର୍ଗାପୁର ଗଣଦୁଷ୍କର୍ମ ଘଟଣା। ପୀଡ଼ିତା କହିଲେ ସେଦିନ କାଳରାତିର କରୁଣ କାହାଣୀ। ପୁରୁଷ ବନ୍ଧୁ ହିଁ ଦୁଷ୍କର୍ମ କରିଥିବା ନେଇ କଲେ ବଡ଼ ଖୁଲାସା। 6 ଅଭିଯୁକ୍ତଙ୍କୁ ନେଇ ଜଙ୍ଗଲରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କଲା ପୋଲିସ। ଦିଲ୍ଲୀ ଏନ୍ସିଆର୍ରେ ସବୁଜ ବାଣକୁ ସୁପ୍ରିମକୋର୍ଟଙ୍କ ଗ୍ରୀନ୍ ସିଗ୍ନାଲ। ଆସନ୍ତା 21 ତାରିଖ ଯାଏଁ ଅସ୍ଥାୟୀ ଭାବେ ସବୁଜ ବାଣ ବିକ୍ରିକୁ ଅନୁମତି ଦେଲେ ସୁପ୍ରିମକୋର୍ଟ। ରାତି 8ରୁ 10 ଯାଏଁ ଫୁଟିବ ବାଣ। ନିୟମ ଉଲ୍ଲଂଘନ କଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଆମେରିକୀୟ ଆନାଲିଷ୍ଟ ତଥା ଭାରତୀୟ ବଂଶୋଦ୍ଭବ ଆଶଲେ ଡେଲିସ୍ ଗିରଫ। ଗୋଇନ୍ଦା ତଥ୍ୟ ଚୋରି ଅଭିଯୋଗରେ ଆଶଲେଙ୍କୁ ଗିରଫ କରିଛି ଆମେରିକା ଗୋଇନ୍ଦା ସଂସ୍ଥା। ଚାଇନା ସହିତ ସମ୍ପର୍କରେ ଥିବା ଅଭିଯୋଗ। 1000 ପୃଷ୍ଠାର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଜବତ। ଶ୍ରୀମନ୍ଦିରରେ ଆଜି ବନକ ଲାଗି ନୀତି। 4 ଘଣ୍ଟା ବନ୍ଦ ରହିବ ଜଗା ଦର୍ଶନ। ଦ୍ୱିତୀୟ ଭୋଗ ମଣ୍ଡପ ଶେଷ ହେବା ପରେ ଶ୍ରୀବିଗ୍ରହଙ୍କ ବନକ ଲାଗି ନୀତି ହେବ ଆରମ୍ଭ। ସନ୍ଧ୍ୟା 6ରୁ ରାତି 10 ଯାଏଁ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନୂଆପଡ଼ା ଉପନିର୍ବାଚନକୁ ନେଇ ସରଗରମ ହୋଇଛି ରାଜ୍ୟ ରାଜନୀତି। ଏହାରି ଭିତରେ ପ୍ରାର୍ଥୀ ଘୋଷଣା କରିଛି ବିଜେପି। ଦିବ୍ୟଙ୍ଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆଙ୍କୁ ବିଜେପି ତାର ପ୍ରାର୍ଥୀ ଭାବେ ଘୋଷଣା କରିଛି। ଏନେଇ ବିଜେପିର କେନ୍ଦ୍ରୀୟ ନିର୍ବାଚନ କମିଟି ପକ୍ଷରୁ ଘୋଷଣା କରାଯାଇଛି। ଆସନ୍ତାକାଲି ନାମାଙ୍କନ ଭରିବେ ବିଜେପି ପ୍ରାର୍ଥୀ। କାଲି ନୂଆପଡ଼ା ଗସ୍ତରେ ଆସି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରାର୍ଥୀପତ୍ର ଦାଖଲ ସମୟରେ ଉପସ୍ଥିତ ରହିବା ନେଇ ସୂଚନା ରହିଛି। ଦିବ୍ୟଙ୍ଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ପରେ ଅନୁଷ୍ଠିତ ହେବାକୁ ଯାଉଛି ଉପନିର୍ବାଚନ। ଗତ 11 ତାରିଖରେ ବିଜେପିରେ ମିଶିଥିଲେ ଜୟ ଢୋଲକିଆ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବହୁ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ପଦ୍ମ ଧରିଥିଲେ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ। ଅନ୍ୟପଟେ ନୂଆପଡ଼ା ଉପନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି କଂଗ୍ରେସ ପ୍ରାର୍ଥୀ ଘାସରାମ ମାଝୀ। ପ୍ରଦେଶ କଂଗ୍ରେସ ସଭାପତି ଭକ୍ତ ଦାସଙ୍କ ଉପସ୍ଥିତିରେ ଘାସରାମ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତେବେ ସେପଟେ ଦଳୀୟ ପ୍ରାର୍ଥୀ କିଏ ହେବ କାର୍ଡ ଖୋଲି ନାହାନ୍ତି ନବୀନ। ଆଜି ନୂଆପଡ଼ା ପାଇଁ ପ୍ରାର୍ଥୀ ଘୋଷଣା କରିପାରେ ବିଜେଡି। ନବୀନ ନିବାସରେ ଚାଲିଛି ଆଲୋଚନା। ଅଧିକ ସୂଚନା ପାଇଁ ରହିଛନ୍ତି ପ୍ରତିନିଧି ଜସକେତନ ରହିଛନ୍ତି। ଜସକେତନ, ଜୟ ଢୋଲକିଆଙ୍କୁ ଗୋଟେ ପଟେ ବିଜେପି ପ୍ରାର୍ଥୀ କରିଥିବା ବେଳେ କଂଗ୍ରେସ ମଧ୍ୟ ପଛରେ ପଡ଼ିନାହିଁ। କଂଗ୍ରେସ ମଧ୍ୟ ଘାସିରାମକୁ ନିଜର ପ୍ରାର୍ଥୀ ଘୋଷଣା କରିଛି, କିନ୍ତୁ ବିଜେଡି କାହାକୁ ପ୍ରାର୍ଥୀ ଘୋଷଣା କରିବ ତାକୁ ନେଇ ବର୍ତ୍ତମାନ ସସ୍ପେନ୍ସ ଜାରି ରହିଛି।
ଯେତେ ପାଖେ ଆସୁଛି ନିର୍ବାଚନ ତାରିଖ, ଯେତେ ପାଖେ ଆସୁଛି ରାଜନୀତି, ସେତେ ମାହୋଲ ଗରମ ହଉଛି ନୂଆପଡ଼ାରେ। ଆମେ ଯଦି କହିବା ନୂଆପଡ଼ାରେ ଉପନିର୍ବାଚନ ଚାଲିଛି, ନୂଆପଡ଼ା ଉପନିର୍ବାଚନରେ ଯେତେ ରାଜନୀତିର ଟାଇମ ଯେତେ ପାଖକେ ଆସୁଛି, ସେତେ ରାଜନୀତି ମାହୋଲ ସେତେ ଗରମ ହଉଛି। ଯଦି କହିବା ଆଜି ନୂଆପଡ଼ାକୁ ତିନିଦିନିଆ ଗସ୍ତରେ ଆସୁଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ ଆସିଛନ୍ତି ନୂଆପଡ଼ା ତିନିଦିନିଆ ଗସ୍ତରେ, ଏବଂ କାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୁଣି ନୂଆପଡ଼ାକୁ ଆସିବେ। ଏବଂ ଯାହାକି କିଛି ଦିନ ତଳେ ଆସିଥିଲେ, 1100 କୋଟି ଟଙ୍କାର ଘୋଷଣା କରିଥିଲେ ନୂଆପଡ଼ାରେ। ଏବେ ଯାହାକି ବିଭିନ୍ନ ସରକାରର ଯୋଜନା ଅଛି, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରର ଯୋଜନା ଅଛି, ସେଇ ଯୋଜନାକୁ କେମିତି ଲୋକଙ୍କ ପାଖେ ପହଞ୍ଚିବ, ଲୋକେ କେମିତି ଜାଣିବେ ଯେ ଇଏଟା ରାଜ୍ୟ ସରକାର ଯୋଜନା, ଇଏଟା କେନ୍ଦ୍ର ସରକାର ଯୋଜନା, ସବୁ ଯୋଜନାକୁ ନେଇକି ଭୋଟର୍ସ ପାଖେ ପହଞ୍ଚିବେ। ଯାହାକି ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ ସରକାର ଅଛି, ଯାହାକି ବିଜୁ ଜନତା ଦଳର ଯାହାକି 24 ବର୍ଷ ସରକାର ଥିଲେ, ସେମାନେ ସରକାର ଥିଲା ସମୟରେ ସେଇ ଦଳ ବି ବିଜୁ ଜନତା ଦଳ ଭୋଟର୍ସ ପାଖେ ବିଭିନ୍ନ ଯୋଜନାକୁ ନେଇକି ପହଞ୍ଚୁଥିଲେ। ଏବେ ଏଇ ଯୋଉ ଆମେ ଯଦି କହିବା ଭାରତୀୟ ଜନତା ପାର୍ଟି ବଡ ରଣନୀତି ଚାଲିଛି, ଯାହାକି ବିଜେପିର ଯୋଉ ଥିଲେ ରାଜେନ୍ଦ୍ର ଢୋଲକିଆଙ୍କ ତାଙ୍କ ପୁଅ ଜୟ ଢୋଲକିଆ, ତାଙ୍କୁ ନେଇକି ବିଜୁ ଜନତା ଦଳରୁ ନେଇକି ଭାରତୀୟ ଜନତା ପାର୍ଟିରେ ସାମିଲ କରାଯାଇଥିଲା। କିନ୍ତୁ ଇଏ ଗୋଟେ ନୂଆପଡ଼ା ରାଜନୀତିରେ ଗୋଟେ ହଲଚଲ ଦେଖାଯାଉଛି। ଖାଲି ନୂଆପଡ଼ା ନାଇଁ, ସାରା ରାଜ୍ୟ ରାଜଧାନୀରେ ବି ଇଏ ହଲଚଲ ଦେଖିବାକୁ ମିଳିଛି। ଗୋଟେ ବଡ ରଣନୀତି ଚାଲିଛି, କେମିତି ବିଜେପି ଉପନିର୍ବାଚନକୁ ହାତେଇବୁ, ଇଏ ଉପରେ ବଡ ରଣନୀତି ଚାଲିଛି ନୂଆପଡ଼ାରେ। ଏବଂ କଂଗ୍ରେସ ବି ପିସିସି ସଭାପତି ଭକ୍ତ ଚରଣ ଦାସ ନୂଆପଡ଼ାରେ ବସା ବାନ୍ଧୁଛନ୍ତି, କେମିତି ଆମେ ଉପନିର୍ବାଚନକୁ ହାତେଇବୁ, କେମିତି ଆଗକୁ ଆମେ ଏ ଉପନିର୍ବାଚନରେ ବିଜୟ ଲାଭ କରି ଆମେ କେମିତି ବିଧାନସଭାକୁ ପଠେଇବୁ ଆମ କ୍ୟାଣ୍ଡିଡେଟକୁ, ଇଏ ଉପରେ ପୁରା ନିର୍ବାଚନ ପୁରା ମାତିଛନ୍ତି ଭକ୍ତ ଚରଣ ଦାସ ପିସିସି ସଭାପତି ଅଛନ୍ତି ଏବଂ ଭବାନୀପାଟଣା ବିଧାୟକ ଯିଏକି ତାଙ୍କ ପୁଅ ପିସିସି ସଭାପତିର ପୁଅ ସାଗର ଦାସ ସେ ଅଛନ୍ତି। କେମିତି ଯୁବ ସଂଗଠନ କେମିତି ମଜବୁତ ହେବ କଂଗ୍ରେସର, ଇଏ ଉପରେ ବି ଅନୁଧ୍ୟାନ କରୁଛନ୍ତି, ଲୋକଙ୍କୁ କର୍ମୀ ସମ୍ମିଳନୀ କରୁଛନ୍ତି, ଅନେକ ଲୋକ କଂଗ୍ରେସରେ ସାମିଲ ହେଉଛନ୍ତି। ଏବଂ ବିଜେପିର ଯୋଉ ଟିକେଟ ଘୋଷଣା କରିବାର ଯେତେ ତାରିଖ ଘୋଷଣା ଲେଟ୍ ହଉଛି, ସେଥିପାଇଁ ଲୋକେ ବିଜେପି ଛାଡି, ବିଜେଡି ଛାଡି ଲୋକେ ବିଜେପିରେ ସାମିଲ ହଉଛନ୍ତି, ଅନେକ କର୍ମୀ ଛାଡି ଦଉଛନ୍ତି। କିନ୍ତୁ ଏବେ ବି ଆଜି ବି ଯଦି ଆମେ କହିବା, ଯୋଉ ବିଜୁ ଜନତା ଦଳର ଅନେକ କର୍ମୀ ଯାହାକି ବିଜେଡି ଛାଡି ଅନେକ ଲୋକେ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ, ଯାହାକି ଆଜି ନୂଆପଡା ଗସ୍ତରେ ଆସିଛନ୍ତି, ମନମୋହନ ସାମଲ ଆସିଛନ୍ତି ନୂଆପଡା ଗସ୍ତରେ। ଏବଂ କାଲି ଯାହାକି ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ବିଭିନ୍ନ ମନ୍ତ୍ରୀ ଆସିବେ ନୂଆପଡା ଗସ୍ତରେ ଏବଂ ତାଙ୍କ ନାମାଙ୍କନ ପତ୍ର ଦାଖଲ କରିବେ। ଜୟ ଢୋଲକିଆଙ୍କ ସେ ଭାରତୀୟ ଜନତା ପାର୍ଟିରେ ଯୋଉ ସାମିଲ ହେଲା ପରେ ତାଙ୍କ ନାମାଙ୍କନ ପତ୍ର ଦାଖଲ କରିବେ ଏବଂ ଖୁଦ ମୁଖ୍ୟମନ୍ତ୍ରୀ ରହିବେ ତାଙ୍କ ସହିତ, ରାଜ୍ୟ ସଭାପତି ମନମୋହନ ସାମଲ ରହିବେ ତାଙ୍କ ସହିତ। ଏବଂ ପୂର୍ବତନ
ନିହାତି ଭାବେ ଝସକେତନ, ରାଜ୍ୟରେ ବିଜେପି ଶାସନ ପରେ ଏହା ପ୍ରଥମ ଉପନିର୍ବାଚନ ରହୁଛି। ବିଜେପି ପାଇଁ ଯଦି କହିବା, ଏହା ପ୍ରଥମ ଉପନିର୍ବାଚନ ରହିବ, ଯେତେବେଳେ ରାଜ୍ୟରେ ବର୍ତ୍ତମାନ ବିଜେପି ଶାସନ କରୁଛି ଏବଂ ସେହି ସମୟରେ ଉପନିର୍ବାଚନ ହେଉଛି। ତ ବିଜେପି ପକ୍ଷରୁ ପ୍ରସ୍ତୁତି କିଭଳି ଭାବରେ ଦେଖୁଛନ୍ତି?
ଦେଖନ୍ତୁ ଆଇସା, ଦେଖନ୍ତୁ, ଇଏ ଗୋଟେ ବିଜେପି ପକ୍ଷରୁ ବଡ ରଣନୀତି କରାଯାଉଛି, ବହୁତ ବଡ ପ୍ରସ୍ତୁତି ଚାଲିଛି। ଦେଖୁଥିବେ ବିଜେଡିକୁ ଗୋଟେ ବଡ ଝଟକା ଲାଗିଥିଲା ଯେତେବେଳେ ପୂର୍ବତନ ବିଧାୟକ ଯାହାକି ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ସେ ବିଜୁ ଜନତା ଦଳରେ ଥିଲେ, ତାଙ୍କୁ ନେଇକି ଭାରତୀୟ ଜନତା ପାର୍ଟିରେ ସାମିଲ କରିବାଟା ବିଜେଡି ପାଇଁ ଗୋଟେ ବଡ ଝଟକା ଥିଲା ଆଉ ବିଜେଡିକୁ ଗୋଟେ ବଡ ଝଟକା ଲାଗିଥିଲା ସେ ସମୟରେ। କିନ୍ତୁ ଇଏ ବଡ ରଣନୀତି କରାଯାଉଛି, ଯାହାକି ରଣନୀତି, ବଡ ଧରଣର ରଣନୀତି କରାଯାଉଛି ବିଜେପି, କେମିତି ଆମେ ଇଏ ଉପନିର୍ବାଚନକୁ ହାତେଇବୁ, ଯାହାକି ବିଜେପିର ଗୋଟେ ପ୍ରଥମ କରି ସରକାର ଆସିଛି ନୂଆପଡାରେ, ଓଡ଼ିଶାରେ। ଓଡ଼ିଶାରେ ସରକାର ଆସିଥିବା ସମୟରେ ନୂଆପଡାରେ କେମିତି ପ୍ରଥମ କରି ଉପନିର୍ବାଚନ ହଉଛି ଆଉ ଉପନିର୍ବାଚନକୁ ଆମେ କେମିତି ହତେଇବୁ, କେମିତି ବିଧାନସଭାକୁ ପଠେଇବୁ ଏଠିର ଫେରେ ନିର୍ବାଚିତ ବିଧାୟକ କରି, ଇଏ ଉପରେ ବି ବିଜେପି ପୁରା ରଣନୀତି କରୁଛି ନୂଆପଡାରେ। ଆଇସା,
ନିହାତି ଭାବେ ଜୟ ଢୋଲକିଆ ଯେହେତୁ ବିଜେପିର ପ୍ରାର୍ଥୀ ବର୍ତ୍ତମାନ ରହିଛନ୍ତି, ସିମ୍ପାଥି ଭୋଟ ତାଙ୍କୁ ମଧ୍ୟ ମିଳିପାରେ। ଅନ୍ୟପଟେ ଯଦି କହିବା, ଘାସିରାମଙ୍କ କଥା ଯଦି ଆଲୋଚନା କରିବା, ସିଏ ମଧ୍ୟ ପୂର୍ବଥର ଯେତେବେଳେ ଇଲେକ୍ସନ କଥା ଯଦି ଆଲୋଚନା କରିବା, ସେ ମଧ୍ୟ ସ୍ୱାଧୀନ ପ୍ରାର୍ଥୀ ଭାବେ ରହିଥିଲେ ଏବଂ ସ୍ୱାଧୀନ ପ୍ରାର୍ଥୀ ଭାବେ ସେ ମଧ୍ୟ ଅନେକ ଭୋଟ ମଧ୍ୟ ଜିତିଥିଲେ। କିନ୍ତୁ ବିଜେଡି କଥା ଯଦି ଆଲୋଚନା କରିବା, ବିଜେଡି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରାର୍ଥୀ ଦେଇନାହିଁ। ବିଜେଡି କାହାକୁ ପ୍ରାର୍ଥୀ କରିବ ତାକୁ ନେଇ ବର୍ତ୍ତମାନ ସସ୍ପେନ୍ସ ଜାରି ରହିଛି।
ଗୋଟେ ବଡ କଥା ଯାହାକି ସ୍ୱାଧୀନ ପ୍ରାର୍ଥୀ ଯୋଉ ଉଠିଥିଲେ, ଗତ ଥର କଥା କହିବା ଘାସିରାମ ମାଝୀ ଯାହାକି 50,000 ଉର୍ଦ୍ଧ୍ୱ ଭୋଟ ପାଇଥିଲେ, କଂଗ୍ରେସରୁ ଯିଏ ଉଠିଥିଲେ ଶରତ ପଟ୍ଟନାୟକ ସେ ମାତ୍ର 15,000 ଭୋଟରେ ସୀମିତ ରହିଥିଲେ, ଯାହାକି ବିଜେପିରୁ ଯିଏ ଉଠିଥିଲେ ଅଭିନନ୍ଦ ପଣ୍ଡା ସେ 45,000 ଭୋଟ ପାଇଥିଲେ, ଆଉ ବିଜେଡିରୁ ଯିଏ ଉଠିଥିଲେ ରାଜେନ୍ଦ୍ର ଢୋଲକିଆ ସେ 60,000 ଉର୍ଦ୍ଧ୍ୱ ଭୋଟ ପାଇକି ବିଜୟ ଲାଭ କରିଥିଲେ ନୂଆପଡାରେ। ଆଉ ନୂଆପଡା ନିର୍ବାଚନ ମଣ୍ଡଳୀରେ ଏବେ ଯୋଉ ଦେଖିବାକୁ ମିଳିଛି କଂଗ୍ରେସର ଟିକେ ଦମ ଦେଖିବାକୁ ମିଳିଛି ନୂଆପଡାରେ ଏବଂ ଭାରତୀୟ ଜନତା ପାର୍ଟିର ଦମ ଦେଖିବାକୁ ମିଳିଛି। ଏବେ 3 ନମ୍ବର ପୋଜିସନରେ ମେ ବି ଲୋକଙ୍କର ଯୋଉ ମତାମତ ରହୁଛି, ଆମେ ଲୋକଙ୍କର ଅନେକ ସମୟରେ ଅନେକ ପ୍ରତିକ୍ରିୟା ନେଉଛୁ, ଯାହାକି ଲୋକେ କହୁଛନ୍ତି ଯେ 3 ନମ୍ବର ପୋଜିସନ ରହୁଛି ବିଜୁ ଜନତା ଦଳ। କାହିଁକି 3 ନମ୍ବର ପୋଜିସନ ରହୁଛି? ତାଙ୍କ ଯାହାକି ବିଜେପିର ଏପର୍ଯ୍ୟନ୍ତ କ୍ୟାଣ୍ଡିଡେଟ ଘୋଷଣା କରିନାହାନ୍ତି। ତାଙ୍କର କିଏ ହେବ କ୍ୟାଣ୍ଡିଡେଟ, ନା ଭାନୁ ମାଝୀ ହେବ, ନା ଇଏ ଭାନୁ ମାଝୀ ହେବ, ନା ତାରେଶ୍ୱରୀ ସାହୁ ହେବ, ନା ମନୋଜ ମିଶ୍ର ହେବ, ନା ଅବନୀ ଯୋଶୀ ହେବ, ଇଏ ଉପରେ ପୁରା ଲୋକଙ୍କର ତର୍ଜମା ଚାଲିଛି। ସେମାନେ ବି ଗୋଟେ ବିଜୁ ଜନତା ଦଳର ଗୋଟେ ଟିମ୍ ଆସିଛି ନୂଆପଡାକୁ, ଅନୁଧ୍ୟାନ କରୁଛନ୍ତି ଆମେ କୋଉ ଲୋକକୁ ଟିକେଟ ଦେଲେ ନୂଆପଡା ସିଟଟା ହାତିବ, ଇଏ ଉପରେ ଅନୁଧ୍ୟାନ ଚାଲିଛି ନୂଆପଡାର। ଆଇସା।
ନିହାତି ଭାବେ ଝସକେତନ, ବିଜେପି ଏବଂ କଂଗ୍ରେସ ନିଜର ପ୍ରାର୍ଥୀ ଚୟନ କରିସାରିଥିବା ବେଳେ ବିଜେଡି କାହାକୁ ପ୍ରାର୍ଥୀ ଭାବେ ଚୟନ କରିବ ତାକୁ ନେଇ ସମସ୍ତଙ୍କ ଅପେକ୍ଷା ରହିଛି। ଧନ୍ୟବାଦ ଝସକେତନ ଆପଣଙ୍କ ସମସ୍ତ ସୂଚନା ପାଇଁ। ଯାଜପୁର ସହରରେ ସ୍ୱାସ୍ଥ୍ୟସେବାର ବିକଳ ଚିତ୍ର। ଜଣଙ୍କ ନାଁରେ ଅଲ୍ଟ୍ରାସାଉଣ୍ଡ ଅନୁମତି ରହିଥିବା ବେଳେ କରୁଛନ୍ତି ଆଉ ଜଣେ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଯାଜପୁର ସହରରେ ନୂଆକରି ଡକ୍ଟର କ୍ଷେତ୍ରବାସୀ ଥାଟୋଇଙ୍କ ନାଁରେ ଏକ ଘରୋଇ ଡାଇଗ୍ନୋଷ୍ଟିକ୍ ସେଣ୍ଟର ଅନୁମତି ପାଇଛି। ଏହିଠାରେ କେବଳ ଡକ୍ଟର ଥାଟୋଇ ହିଁ ଡାଇଗ୍ନୋଷ୍ଟିକ୍ କରିପାରିବେ, କିନ୍ତୁ ତାଙ୍କ ଅନୁପସ୍ଥିତିରେ ଅନ୍ୟ ଜଣେ ଡାକ୍ତର ଅଲ୍ଟ୍ରାସାଉଣ୍ଡ କରୁଥିବା ଅଭିଯୋଗ ହୋଇଛି। ଗୋଟିଏ ପଟେ ଖୁଲମଖୁଲା ବେଆଇନ କାର୍ଯ୍ୟ କରାଯାଉଥିବା ବେଳେ ବିଭାଗୀୟ ଅଧିକାରୀଙ୍କ ଏଥିପ୍ରତି ଦୃଷ୍ଟି ନ ଦେବା ସାଧାରଣରେ ପ୍ରଶ୍ନ ଉଠୁଛି।
ଆପଣମାନେ କହୁଛନ୍ତି, ମୁଁ ଶୁଣୁଛି। ଆମ ପାଖରେ ତ ସେମିତି କିଛି ଲିଖିତ ଅଭିଯୋଗ ବର୍ତ୍ତମାନ ସୁଦ୍ଧା ନାହିଁ। ଯଦି ଆପଣମାନେ କହୁଛନ୍ତି, ଆପଣମାନେ ଗୋଟେ ଲେଖିକିରି ଦିଅନ୍ତୁ। ଆମ ପାଖରେ ଡକୁମେଣ୍ଟାରୀ ଏଭିଡେନ୍ସ ରହିବା ଦରକାର। ଆମେ ନିଶ୍ଚିତ ତା ବିରୁଦ୍ଧରେ ଉଚିତ ପଦକ୍ଷେପ ଗ୍ରହଣ କରିବୁ। ଯାହା ନାଁରେ ଅଛି ସେ ହିଁ କରିପାରିବେ। ଯାହାକୁ ଲାଇସେନ୍ସ ଦିଆହେଇଛି, ଯାହାକୁ ଅଥରିଟି ଲାଇସେନ୍ସ ଦେଇଛନ୍ତି, ସେମାନେ କେବଳ କରିପାରିବେ, ଅନ୍ୟମାନେ କରିପାରିବେ ନାହିଁ।
ଆଉ ନିହାତି ପକ୍ଷେ ଏଇଟା ଲୋକଙ୍କ ଜୀବନର ସଉଦା ହେଉଛି। ତେଣୁ କିଛି ଲୋକ ନିଜର କାୟା ବିସ୍ତାର କରିବା ପାଇଁ ଆଉ ପଇସାର ଲାଳସାରେ ଏ ଯେଉଁ ଲୋକଙ୍କ ଜୀବନ ସହିତ ଖେଳିବା, ନିହାତି ପକ୍ଷେ ଏଇଟା ଗୋଟେ ସମାଜ ପାଇଁ ଗୋଟେ ଅଶୁଭ ସଂକେତ। ତେଣୁ ମୁଁ ବି କହିବି, ପ୍ରଶାସନ ଆପଣ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ପୋଲିସ ମଧ୍ୟ ଏତେ ତତ୍ପରତା ପ୍ରକାଶ କରୁ। ଆଉ ଏଇ
ଏମିତି ତ ମୋ ଜାଣିବା ଭିତରେ ହେଇନି। ଆଉ ଯଦି କିଏ କରୁଛନ୍ତି, ସେଇଟା ଠିକ୍ ନୁହେଁ। ନା, ମୋ ସିଗ୍ନେଚର୍ ନାହିଁ, ମୁଁ କରୁଛି, ଯାଇକି କରୁଛି, ହେଲା।
ବା ଯେଉଁମାନେ ଆମେ ପେସେଣ୍ଟ ଅଛନ୍ତି, ଆମେ ଆକ୍ଚୁଆଲ ଜାଣିବାର ଦରକାର କେଉଁ ଡକ୍ଟର କିଭଳିଆ ଭାବେ, କାରଣ ସମସ୍ତେ ଇଭିନ୍ ବି କେତେ ଆପଣ ଦେଖୁଥିବେ ବେନାମୀ ନାମଧାରୀ ବି କିଛି ସଂସ୍ଥା ଚାଲିଛି। ଆଉ ଆପଣମାନେ ବିଭିନ୍ନ ସମୟରେ ବିଭିନ୍ନ ଧରା ପଡ଼ୁଛି, ଆପଣମାନେ ଦେଖ।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଠାକୁରମୁଣ୍ଡାରେ ଖଣି ବିଭାଗର ବଡ଼ ଧରଣର ଚଢ଼ାଉ। ବେଆଇନ ବାଲି ଚାଲାଣ କରୁଥିବା ବେଳେ 6ଟି ହାଇୱାକୁ ଜବତ କରିଛି ଖଣି ବିଭାଗ। ଆନନ୍ଦପୁର ଠାକୁରମୁଣ୍ଡା ରାସ୍ତାର ଡରାମରା ନିକଟରେ 2ଟି, ଜୁଡାମ ଘାଟି ନିକଟରେ 3ଟି ଏବଂ ଠାକୁରମୁଣ୍ଡା ବଜାର ନିକଟରେ ଗୋଟିଏ ହାଇୱା ଜବତ କରି ଅଧିକ ତଦନ୍ତ ଜାରି ରଖିଛନ୍ତି ଖଣି ବିଭାଗ। ତେବେ ଗୋଟିଏ ଗାଡ଼ିର ଡ୍ରାଇଭରକୁ ଅଟକ ରଖିଥିବା ବେଳେ ଅନ୍ୟମାନେ ଫେରାର ହୋଇଯାଇଥିବା ନେଇ ସୂଚନା ଦେଇଛନ୍ତି ଖଣି ବିଭାଗ। ଗଞ୍ଜେଇ ଚାଲାଣର ନୂଆ ଫଣ୍ଡା, ଦେହରେ ଷ୍ଟିକର ଲଗାଇ କରୁଥିଲେ ଚାଲାଣ, ହେଲେ ମାଡ଼ି ବସିଲା ରେଳବାଇ ପୋଲିସ। ଗତ 7 ତାରିଖରେ 6 ଜଣ ବ୍ୟକ୍ତି ପୋଷାକ ତଳେ ଚୋରା ଗଞ୍ଜେଇ ପକେଟ ଲୁଚାଇ ଟିଟିଲାଗଡ଼ ରେଳ ଷ୍ଟେସନକୁ ଆସୁଥିବା ଖବର ପାଇ railway police station in charge sub inspector Binay Kumar Bhoi ଯାଞ୍ଚ କରିଥିଲେ। ଏହି ଯାଞ୍ଚ ସମୟରେ ସମସ୍ତଙ୍କ ପୋଷାକ ତଳୁ 22 କିଲୋ 920 ଗ୍ରାମ ଚୋରା ଗଞ୍ଜେଇ ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 2,22,000 ଟଙ୍କା ହେବା ନେଇ ସୂଚନା ରହିଛି। ତେବେ ଏହି ଗଞ୍ଜେଇ ମାଫିଆମାନେ ଦେହରେ ଷ୍ଟିକର ଲଗାଇ ଗଞ୍ଜେଇ ଚୋରା ଚାଲାଣ କରୁଥିଲେ। କୋଣାର୍କ ଚଳନ୍ତା କାରୁ ଯୁବକଙ୍କୁ ଫିଲ୍ମ ଷ୍ଟାଇଲରେ ଅପହରଣ। କୋଣାର୍କ ଗୋପ ରାସ୍ତାର ବନାଖଣ୍ଡି ପେଟ୍ରୋଲ ପମ୍ପ ନିକଟରେ ଘଟିଛି ଏଭଳି ଘଟଣା। ଭୁବନେଶ୍ୱରରୁ ଜୟ ଚକ୍ରବର୍ତ୍ତୀ ନାମକ ଜଣେ ଯୁବକ ନିଜ ସାଙ୍ଗ ସହ ଏକ ଧଳା କାରରେ କୋଣାର୍କ ବୁଲିବାକୁ ଆସି ଗତକାଲି ମଙ୍ଗଳବାର ରାତିରେ ଭୁବନେଶ୍ୱର ଅଭିମୁଖେ ଯିବା ସମୟରେ ବନାଖଣ୍ଡି ଛକ ନିକଟରେ ଥିବା ଏଚ୍ପି ପେଟ୍ରୋଲ ପମ୍ପରେ ତେଲ ପକାଇ ମୁଖ୍ୟ ରାସ୍ତାକୁ ଆସିବା ସମୟରେ ବାଇକ୍ରେ 2 ଜଣ ଯୁବକ ଏବଂ ଏକ ଲାଲ ରଙ୍ଗର କାରରେ 2 ଜଣ ଆସି ପୂର୍ବରୁ ପିଛା କରୁଥିବା 4 ଜଣ ଯୁବକ ହଠାତ୍ କାରଟିକୁ ଅଟକାଇ ଜୟ ଚକ୍ରବର୍ତ୍ତୀଙ୍କୁ କାର ଭିତରୁ ଜୋର ଜବରଦସ୍ତ ଉଠାଇ ନେଇ ନିଜ କାର ମଧ୍ୟରେ ନେଇ ଦ୍ରୁତଗତିରେ ଫେରାର ହୋଇଯାଇଛନ୍ତି। ତେବେ ଖବର ପାଇ କୋଣାର୍କ ପୋଲିସ ଏବଂ ପୁରୀ ଜିଲ୍ଲା ଅତିରିକ୍ତ ଏସ୍ପି ବିଭିନ୍ନ ସ୍ଥାନରେ ଛାନଭିନ ଜାରି ରଖିଛନ୍ତି। ଅଧିକ ସୂଚନା ପାଇଁ କୋଣାର୍କ ରହିଛନ୍ତି ପ୍ରକାଶ କାଣ୍ଡି। ପ୍ରକାଶ, କେଉଁ ପରିସ୍ଥିତିରେ ଏଭଳି ଭାବେ ଅପହରଣ କରାଯାଇଛି ଏବଂ କିଏ ଅପହରଣ କରିଛନ୍ତି, କେଉଁ କାରଣ ପାଇଁ ଅପହରଣ କରିଛନ୍ତି, ଏନେଇ କୌଣସି ସୂଚନା ଆସୁଛି କି?
ଦେଖ ଆଇସା, ଯଦି କହିବା ଗତକାଲି ଯେଭଳି ସନ୍ଧ୍ୟା, ଠିକ୍ ସନ୍ଧ୍ୟା ସମୟରେ ଯେତେବେଳେ ପୁରୀ ବୁଲିବାକୁ ଆସିଥିଲେ, ଦୁଇ ଜଣ ଯୁବକ ଆସିଥିଲେ ଏବଂ ପୁରୀ ବୁଲିଥିଲେ, କୋଣାର୍କ ବୁଲିଥିଲେ, ରାମଚଣ୍ଡୀ ବୁଲିଥିଲେ। ଯେତେବେଳେ କୋଣାର୍କ ଭୁବନେଶ୍ୱର ଫେରୁଥିଲେ, ସେହି ସମୟରେ ଠିକ୍ ପେଟ୍ରୋଲ ପମ୍ପ ପାଖରେ ଚାରି ଜଣ ଦୁର୍ବୃତ୍ତ ଆସିଥିଲେ ଏବଂ ଚାରି ଜଣ ଦୁର୍ବୃତ୍ତ ଯେଉଁ ଆସିଥିଲେ, ଦୁଇ ଜଣ ଗୋଟେ ବୁଲେଟ୍ ଗାଡ଼ିରେ ଆସିଥିଲେ ଆଉ ଦୁଇ ଜଣ ଗୋଟେ ନାଲି କାରରେ ଆସିଥିଲେ। ସବୁଠୁ ବଡ଼ କଥା ହେଉଛି, ସିସିଟିଭି ଫୁଟେଜ ଅନୁଯାୟୀ ଯାହା ଦେଖାଯାଇଛି, ସେ ଯୁବକକୁ ଜବରଦସ୍ତ ଉଠେଇ ନେଇଥିଲେ କାରରୁ, ଧଳା କାରରୁ, ଏବଂ ନାଲି କାରରେ ବସି ନେଇଥିଲେ। ଘଟଣାସ୍ଥଳରେ କହିବା, ଆଡିସନାଲ ଏସ୍ପି କଥା କହିବା, ଡିଏସ୍ପି କଥା କହିବା, କୋଣାର୍କ ଥାନା ଅଧିକାରୀ କଥା କହିବା, ପୋଲିସ ପ୍ରଶାସନ ଗତକାଲିରେ ବିଭିନ୍ନ ଜାଗାରେ କାକଟପୁର, ଅସ୍ତରଙ୍ଗ, ଗୋପ, ନିମାପଡ଼ା ଏବଂ କୋଣାର୍କ ସବୁ ଚତୁଃପାର୍ଶ୍ୱ ଛାନଭିନ କରିଥିଲେ ଏବଂ ସେ ଏପର୍ଯ୍ୟନ୍ତ କୌଣସି ଯୁବକ ପାଖରେ ପହଞ୍ଚି ପାରିଥିଲେ କି ତାର ସୁରାଗ ମଧ୍ୟ ପାଇନଥିଲେ। ସବୁଠୁ ବଡ଼ କଥା ଗୋଟେ କଥା କହିବା, ପୋଲିସ ଯେଉଁ ସିସିଟିଭି ଫୁଟେଜ ପାଇଛି ଯେ ଚାରି ଜଣ ଦୁର୍ବୃତ୍ତଙ୍କ ଯେଉଁ ଚିତ୍ର ଦେଖାଉଛି ଆସିଛି ଆଉ ଦେଖି ପାଇଛି, ତାକୁ ନେଇ ମଧ୍ୟ ବଡ଼ ତଦନ୍ତ ଚଲେଇଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଯେଉଁ କାର୍ ରହିଛି, କାର୍ ନମ୍ବରଟି ମଧ୍ୟ ଜଣାପଡ଼ୁନି। ଅନ୍ୟ ସିସିଟିଭି ଫୁଟେଜ ସେ ଦେଖୁଛନ୍ତି, ଯଦି କିଛି ପ୍ରମାଣ ମିଳିଯିବ ନିଶ୍ଚିତ ଭାବରେ ଦୁର୍ବୃତ୍ତ ପାଖରେ ପହଞ୍ଚିବ। ଦୁର୍ବୃତ୍ତ କାହିଁକି ଯେଭଳି ଭାବରେ ତାକୁ ଅପହରଣ କରିଛନ୍ତି ଆଉ କ'ଣ, ଯଦି ବିଶେଷ ସୂତ୍ରରୁ ଯାହା ପୋଲିସ ସୂଚନା ଦେଉଛି ଯେ କିଛି ଟଙ୍କା ଦେଣନେଣ ହେବା କଥା ହଉ କି ହନୁମାନ ଟଙ୍କା ହଉ, ଏଇ ଘଟଣାକୁ ନେଇକରି ପୋଲିସ ଗୋଟେ ସନ୍ଦେହ ଘରେ ଅଛି। ବର୍ତ୍ତମାନ ସବୁଠୁ ବଡ଼ କଥା ତଦନ୍ତ ଚାଲିଛି ଆଉ ଖୁବ୍ କମ୍ ସମୟରେ ଯାହା ପୋଲିସ ସହିତ ସୂଚନା ଆଲୋଚନା କରୁଥିଲୁ, ପୋଲିସ କହିବା କଥା ଖୁବ୍ କମ୍ ସମୟ ଭିତରେ ଯଦି କହିବା ଅଭିଯୁକ୍ତ ଭାବରେ ପହଞ୍ଚି ପାରିବେ ଏବଂ ସେ ଚାରି ଜଣ ଦୁର୍ବୃତ୍ତକୁ ନିଶ୍ଚିତ ଭାବରେ ଗିରଫ କରିବେ। ଆଚ୍ଛା
ପ୍ରକାଶ, ସମ୍ପୃକ୍ତ ଯୁବକଙ୍କ ସହିତ ଯାହାକୁ ଗିରଫ କରାଯାଇଛି, କ୍ଷମା କରିବେ, ଯାହାକୁ କିଡନାପ କରାଯାଇଛି, ତାଙ୍କର କୌଣସି ପୂର୍ବ ଶତ୍ରୁତା ରହିଥିଲା କି, ସେ ନେଇ କୌଣସି ସୂଚନା ଆସୁଛି କି?
ଦେଖନ୍ତୁ ଯଦି କହିବା ପୂର୍ବ ଶତ୍ରୁତା କଥା କହିବା, ଏକ କଥା କହିବା ଠିକ ନୁହେଁ, ଯେହେତୁ ଆମ ପାଖରେ କିଛି ସେମିତି ସୂଚନା ନାହିଁ। ଯେହେତୁ ତାଙ୍କ ସାଙ୍ଗ ଆସିଥିଲେ, ତା ସାଙ୍ଗ ଆସି ଥାନାରେ ଅଭିଯୋଗ କରିଛନ୍ତି ଯେ ମୋ ସାଙ୍ଗକୁ କିଡନାପ କରିଛନ୍ତି ଏବଂ କିଡନାପ କର୍ମରେ କିଛି ମାରଣାସ୍ତ୍ର ମଧ୍ୟ ୟୁଜ୍ କରିଥିବା ଯାହା ଅଭିଯୋଗ କରିଛନ୍ତି, ଲିଖିତ ଅଭିଯୋଗ କୋଣାର୍କ ଥାନାରେ। ସବୁଠୁ ବଡ଼ କଥା ହେଉଛି କୌଣସି ମାରଣାସ୍ତ୍ର ତାଙ୍କ ପାଖରେ ଥିଲା କି ନଥିଲା ତାହାକୁ ନେଇ ପୋଲିସ ତଦନ୍ତ କରୁଛି। ଆଉ ପୋଲିସ ପ୍ରାଥମିକ ତଦନ୍ତକୁ ଖବର ଦେଇଛନ୍ତି, ଯାହା ଜଣାପଡୁଛି କିଛି ଟଙ୍କା ମୋଟା ଅଙ୍କ ଟଙ୍କା ଦେଣନେଣ ଘଟଣାକୁ ନେଇକରି ଏଭଳି କାଣ୍ଡ କରାଯାଇଛି କି ଏଭଳି ନେଇ ଉଠେଇ ନେଇଥିବା ଜଣାପଡୁଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଟଙ୍କା କାରବାରକୁ ନେଇକରି ଏଭଳି ଘଟଣା କରିଥିବା ଯାହା ସୂଚନା ମିଳୁଛି। ଆଇସା,
ଧନ୍ୟବାଦ ପ୍ରକାଶ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲେ ପ୍ରତିନିଧି ପ୍ରକାଶ, ଅଧିକ ସୂଚନା ଦେଉଥିଲେ। ଚନ୍ଦକା ଥାନା ଅନ୍ତର୍ଗତ ବନଦୁର୍ଗା ମନ୍ଦିର ନିକଟ ଏକ ଫାର୍ମ ହାଉସ୍ର ଏକ ଗଛରୁ ଝୁଲନ୍ତା ଅବସ୍ଥାରେ ଜଣେ ଅଚିହ୍ନା ଯୁବକଙ୍କ ମୃତଦେହକୁ ପୋଲିସ ଠାବ କରିଛି। ତେବେ ଏହା ହତ୍ୟା ନା ଆତ୍ମହତ୍ୟା ସେ ନେଇ ପୋଲିସ ତଦନ୍ତ କରୁଛି। ଘଟଣାସ୍ଥଳରୁ ମୋବାଇଲ ଫୋନ୍ ପଡ଼ିଥିବା ଦେଖିବାକୁ ମିଳିଛି। ତେବେ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ଅନ୍ତର୍ଗତ ବାଲିପଟା ଗ୍ରାମରେ ଶଳା ଆକ୍ରମଣରେ ଭିଣେଇର ମୃତ୍ୟୁ। ମୃତକ ଜଣକ ହେଉଛନ୍ତି ଜରପଡ଼ା ଥାନା ଅନ୍ତର୍ଗତ ନାଉପଦା ଗ୍ରାମର ବାଞ୍ଛନିଧି ନାୟକଙ୍କ ପୁଅ ଅଜୟ ନାୟକ। ସୂଚନା ଅନୁସାରେ ଗତ ସୋମବାର ଦିନ ବାଲିପଟା ଗ୍ରାମର ସମ୍ପର୍କୀୟ ଶଳା ପ୍ରବୀଣ କୁମାର ଅଜୟଙ୍କୁ କୌଣସି କାମରେ ଘରୁ ବାଇକ୍ ଯୋଗେ ଡାକିକରି ନେଇଯାଇଥିଲେ। ଅଜୟ ମଙ୍ଗଳବାର ପର୍ଯ୍ୟନ୍ତ ଘରକୁ ନ ଫେରିବାରୁ ପରିବାର ଲୋକେ ଅଜୟଙ୍କୁ ଖୋଜିଥିଲେ। ତେବେ ଖୋଜାଖୋଜି କରି ଘରଠାରୁ 2 କିଲୋମିଟର ଦୂରରେ ଥିବା ଏକ କେନାଲରେ ଅଜୟ କ୍ଷତବିକ୍ଷତ ହୋଇ ପଡ଼ିଥିବା ପରିବାର ଲୋକେ ଦେଖି ଅଜୟଙ୍କୁ ଉଦ୍ଧାର କରି ଛେଣ୍ଡିପଦା ଚିକିତ୍ସାଳୟ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଅଜୟଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ଏନେଇ ପରିବାର ଲୋକେ ଛେଣ୍ଡିପଦା ଥାନାରେ ଶଳା ପ୍ରବୀଣ କୁମାର ହତ୍ୟା କରିଥିବା ନେଇ ଅଭିଯୋଗ କରିଛନ୍ତି। ପୋଲିସ ପ୍ରବୀଣଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି। ହୁ ହୁ ହୋଇ ଜଳିଗଲା ଷ୍ଟେସନାରୀ ଦୋକାନ। କୋଟିଏରୁ ଅଧିକ ଟଙ୍କାର ସାମଗ୍ରୀ ଜଳିପୋଡ଼ି ପାଉଁଶ। ବାଲେଶ୍ୱର ସହରର ବନଜା ଷ୍ଟେସନାରୀ ଦୋକାନରେ ଘଟିଛି ଏଭଳି ଭୟାବହ ଅଗ୍ନିକାଣ୍ଡ। ନିଆଁ ଏତେ ଭୟଙ୍କର ଥିଲା ଯେ ଏହାକୁ ଆୟତ୍ତ କରିବା ପାଇଁ ଦମକଳ ବାହିନୀର 10ଟି ଗାଡ଼ି ନିୟୋଜିତ ହୋଇଥିଲେ। ତେବେ କେମିତି ଏବଂ କେଉଁ ପରିସ୍ଥିତିରେ ଲାଗିଲା ନିଆଁ ତାହା ଜଣାପଡ଼ି ନଥିବା ବେଳେ ବିଦ୍ୟୁତ୍ ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଛନ୍ତି। ଏହି ଅଗ୍ନିକାଣ୍ଡରେ କୋଟି କୋଟି ଟଙ୍କାର ସାମଗ୍ରୀ ଜଳି ଭସ୍ମୀଭୂତ ହୋଇଥିବା ଅଭିଯୋଗ ହେଉଛି। ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଏଥର ଦିଲ୍ଲୀରେ ସବୁଜ ଦୀପାବଳି। ଦିଲ୍ଲୀ ଏନ୍ସିଆର୍ରେ ସବୁଜ ବାଣକୁ ସୁପ୍ରିମକୋର୍ଟଙ୍କ ଗ୍ରୀନ୍ ସିଗ୍ନାଲ। ଆସନ୍ତା 21 ତାରିଖ ଯାଏଁ ସବୁଜ ବାଣକୁ ଅନୁମତି। ଅସ୍ଥାୟୀ ଭାବେ ସବୁଜ ବାଣ ବିକ୍ରିକୁ ଅନୁମତି ଦେଇଛନ୍ତି ସୁପ୍ରିମକୋର୍ଟ। କେବଳ ନିର୍ଦ୍ଧାରିତ ସ୍ଥାନରେ ହିଁ ବିକ୍ରି କରାଯିବ। ରାତି 8ଟାରୁ 10ଟା ଯାଏଁ ବାଣ ଫୁଟାଇ ପାରିବେ ଲୋକେ। ନିୟମ ଉଲ୍ଲଂଘନ କଲେ ପ୍ରଶାସନ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। କୋର୍ଟ କେବଳ ଅକ୍ଟୋବର 18ରୁ 21 ତାରିଖ ପର୍ଯ୍ୟନ୍ତ ଏହି ଅନୁମତି ଦେଇଛନ୍ତି। ସିଜେଆଇ ବିଆର୍ ଗଭାଇ କହିଛନ୍ତି ଯେ ଆମକୁ ଏକ ସନ୍ତୁଳିତ ଆଭିମୁଖ୍ୟ ଗ୍ରହଣ କରିବାକୁ ପଡ଼ିବ। ପରିବେଶକୁ କ୍ଷତି ନ ପହଞ୍ଚାଇ ସଂଯମତାର ସହିତ ଅନୁମତି ପ୍ରଦାନ କରାଯିବା ଉଚିତ। ସିଜେଆଇ 2024 ମସିହା ଅକ୍ଟୋବର 14 ତାରିଖର ନିର୍ଦ୍ଦେଶକୁ ଉଦ୍ଧୃତ କରିଥିଲେ, ଯେଉଁଥିରେ ଦିଲ୍ଲୀ ସରକାର ବାଣ ଫୁଟାଇବା ଉପରେ ସମ୍ପୂର୍ଣ୍ଣ ନିଷେଧ ଲଗାଇଥିଲେ। ଏହା ସମଗ୍ର ଏନ୍ସିଆର୍ରେ ଲାଗୁ କରାଯାଇଥିଲା। ସିଜେଆଇ କହିଛନ୍ତି ଯେ କେବଳ 18ରୁ 21 ଅକ୍ଟୋବର ପର୍ଯ୍ୟନ୍ତ ବାଣ ଫୁଟାଇବାକୁ ଅନୁମତି ଦିଆଯିବ। ପେଟ୍ରୋଲିଂ ଦଳଗୁଡ଼ିକ ସବୁଜ ବାଣ ନିର୍ମାତାଙ୍କ ଉପରେ ନିୟମିତ ଯାଞ୍ଚ କରିବେ। ସବୁଜ ବାଣ ପାଇଁ କ୍ୟୁଆର୍ କୋଡ୍ ୱେବସାଇଟ୍ରେ ଅପଲୋଡ୍ କରାଯିବ। ଜଣାଶୁଣା ଆମେରିକୀୟ ଆନାଲିଷ୍ଟ ତଥା ଭାରତୀୟ ବଂଶୋଦ୍ଭବ ଆଶଲେ ଟେଲିସ୍ ଗିରଫ ହୋଇଛନ୍ତି। ଗୋଇନ୍ଦା ତଥ୍ୟ ଚୋରି ଅଭିଯୋଗରେ ଆଶଲେଙ୍କୁ ଗିରଫ କରିଛି ଆମେରିକା ଗୋଇନ୍ଦା ସଂସ୍ଥା। ଆମେରିକାର ଜାତୀୟ ସୁରକ୍ଷା ସମ୍ପର୍କିତ ଫାଇଲ୍ ଚାଇନାକୁ ହସ୍ତାନ୍ତର କରିଥିବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ସୂଚନା ଅନୁସାରେ ଆଶଲେଙ୍କ ଭର୍ଜିନିଆ ସ୍ଥିତ ଘରୁ 1000 ପୃଷ୍ଠାର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଜବତ ହୋଇଛି। ଏସବୁ ତଥ୍ୟ ଆମେରିକାର ଜାତୀୟ ସୁରକ୍ଷା ସମ୍ପର୍କର ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ବେଆଇନ ଭାବେ ଏ ତଥ୍ୟ ଟେଲିସ୍ ହାତେଇଥିବା ଅଭିଯୋଗ ହୋଇଛି। ନିକଟରେ ସେ ଚାଇନା ଅଧିକାରୀଙ୍କ ସହ ବୈଠକ କରିଥିବାରୁ ବଢ଼ିଥିଲା ସନ୍ଦେହ। ଆଶଲେ ଟେଲିସ୍ ଜଣେ ଦକ୍ଷ ରାଜନୀତିଜ୍ଞ। ଦୀର୍ଘ ବର୍ଷ ଧରି ଦକ୍ଷିଣ ଏସୀୟ ଦେଶଗୁଡ଼ିକର ରାଜନୀତି ବିଶେଷଜ୍ଞ ଭାବେ କାମ କରିଆସୁଛନ୍ତି।
ଯଦି ତୁମେ ସୂର୍ଯ୍ୟଙ୍କ ଭଳି ଚମକିବାକୁ ଚାହୁଁଛ, ତେବେ ପ୍ରଥମେ ସୂର୍ଯ୍ୟଙ୍କ ଭଳି ଜଳିବାକୁ ଚେଷ୍ଟା କର। ଶିଖରରେ ପହଞ୍ଚିବାକୁ ହେଲେ ଶକ୍ତି ଦରକାର, ତାହା ପର୍ବତର ଶିଖର ହେଉ ବା ତୁମ ପେଶା। ଏହି କଥା ଥିଲା ଡକ୍ଟର ଏପିଜେ ଅବଦୁଲ କଲାମଙ୍କର, ଯେ କେବଳ ଭାଷଣ ମାରନ୍ତିନି, ତାଙ୍କୁ କାମରେ ବି କରି ଦେଖାନ୍ତି। ଆଜି ହେଉଛି ସେହି ମହାପୁରୁଷ ତଥା ଦେଶର 11ତମ ରାଷ୍ଟ୍ରପତି ଏପିଜେ ଅବଦୁଲ କଲାମଙ୍କ ଜନ୍ମ ଜୟନ୍ତୀ। 1931 ମସିହା ଅକ୍ଟୋବର 15ରେ ତାମିଲନାଡୁର ରାମେଶ୍ୱରମରେ ଏକ ମୁସଲମାନ ସମ୍ପ୍ରଦାୟ ପରିବାରରେ ଡକ୍ଟର କଲାମ ଜନ୍ମଗ୍ରହଣ କରିଥିଲେ। ସାରା ବିଶ୍ୱ ତାଙ୍କଠାରୁ ଅଧିକ ତାଙ୍କ କାମକୁ ଜାଣିଥିଲା। ଭାରତରେ ଆଧୁନିକ ସ୍ୱଦେଶୀ କ୍ଷେପଣାସ୍ତ୍ର ନିର୍ମାଣରେ ସକ୍ଷମ ହୋଇଥିବାରୁ ତାଙ୍କୁ ମିସାଇଲ୍ ମ୍ୟାନ୍ ମଧ୍ୟ କୁହାଯାଉଛି। କଲାମଙ୍କ ପାଇଁ କୌଣସି ପରିଚୟର ଆବଶ୍ୟକତା ନାହିଁ। ପରିଶ୍ରମ ଆଉ ନିଜ ଦକ୍ଷତା ବଳରେ ସେ ଦେଶର ସର୍ବୋଚ୍ଚ ପଦରେ ବସିଥିଲେ। ସେ କେବେ ଥକିବା ଶିଖିନଥିଲେ। ସରଳତା ଥିଲା ତାଙ୍କ ଜୀବନର ମୂଳ ମନ୍ତ୍ର। କେବଳ ଗୋଟିଏ ଟ୍ରଙ୍କରେ ଥିଲା ତାଙ୍କ ଜୀବନର ସମସ୍ତ ସମ୍ପତ୍ତି। ଡକ୍ଟର କଲାମ ଏକ ପ୍ରେରଣାଦାୟକ ବ୍ୟକ୍ତିତ୍ୱ ଥିବା ସହ ତାଙ୍କ ଜୀବନରେ ସେ ସାରା ଦେଶବାସୀଙ୍କ ପାଇଁ ଏକ ବଡ଼ ପ୍ରେରଣା ଥିଲେ, ଯାହା କାରଣରୁ ଏବେ ପର୍ଯ୍ୟନ୍ତ ମଧ୍ୟ ଡକ୍ଟର କଲାମଙ୍କୁ ସମଗ୍ର ଦେଶ ମନେ ରଖିଛି। ଆଜି ବାରବାଟୀରେ ଏଲିଟ୍ ଗ୍ରୁପ୍ ରଣଜୀ ସିଜନର ପ୍ରଥମ ମ୍ୟାଚ୍ ଘରୋଇ ଓଡ଼ିଶା ଏବଂ ଶକ୍ତିଶାଳୀ ବରୋଦା ମଧ୍ୟରେ ଖେଳାଯିବ। ଉଭୟ ଟିମ୍ ଗତକାଲି ବାରବାଟୀରେ ଦୀର୍ଘ ସମୟ ଧରି ଅଭ୍ୟାସ କରିଛନ୍ତି। ସୁରେନ୍ଦ୍ର ଭାବେଙ୍କ ପ୍ରଶିକ୍ଷଣ ଓଡ଼ିଶା ଟିମ୍ରେ ନବାଗତ ଏବଂ ଅଭିଜ୍ଞ ଖେଳାଳି ରହିଛନ୍ତି। ସେପଟେ ବରୋଦା ଟିମ୍ରେ କିଛି ଆଇପିଏଲ୍ ତାରକା ସହ ବହୁ ପ୍ରତିଭାବାନ ଖେଳାଳି ରହିଛନ୍ତି। ତେଣୁ ସିଜନ ଆରମ୍ଭର ଭଲ ପ୍ରଦର୍ଶନ କରି ପଏଣ୍ଟ ହାତେଇବାକୁ ଉଭୟ ଟିମ୍ ଲକ୍ଷ୍ୟ ରଖିଛନ୍ତି। କଟକ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଓଡ଼ିଶା ବରୋଦା ଏଲିଟ୍ ଗ୍ରୁପ୍ ଚାରିଦିନିଆ ରଣଜୀ ମ୍ୟାଚ୍। ଏଥିପାଇଁ ଓଡ଼ିଶା ଏବଂ ବରୋଦା ଟିମ୍ର ଖେଳାଳିମାନେ ବାରବାଟୀରେ ଜୋରଦାର ଅଭ୍ୟାସ କରିଛନ୍ତି। ମହାରାଷ୍ଟ୍ରର ସୁରେନ୍ଦ୍ର ଭାବେଙ୍କ ଦ୍ୱାରା ପ୍ରଶିକ୍ଷିତ ଓଡ଼ିଶା ଟିମ୍ର ଅଧିନାୟକ ରହିଛନ୍ତି ଶୁଭ୍ରାଂଶୁ ସେନାପତି। ଦଳରେ ବ୍ୟାଟିଂ ବୋଲିଂରେ ନବାଗତ ଏବଂ ଅଭିଜ୍ଞ ଖେଳାଳିଙ୍କର ଭଲ ସମନ୍ୱୟ ରହିଛି। ତେଣୁ ସିଜନର ପ୍ରଥମ ମ୍ୟାଚ୍ ଓଡ଼ିଶା ଶକ୍ତିଶାଳୀ ବରୋଦା ବିପକ୍ଷରେ ଭଲ କରିବ ବୋଲି ଅଧିନାୟକ ଆଶା ରଖିଛନ୍ତି। ଯଦିଓ 15ରୁ 18 ତାରିଖ ପର୍ଯ୍ୟନ୍ତ ଘରୋଇ ମାଟିରେ ଏହି ମ୍ୟାଚ୍ ଓଡ଼ିଶା ଖେଳିବ। ଶ୍ରୀମନ୍ଦିରରେ ଆଜି ଶ୍ରୀବିଗ୍ରହଙ୍କ ବନକଲାଗି ନୀତି, 4 ଘଣ୍ଟା ଜଗା ଦର୍ଶନ ବନ୍ଦ ରହିବ। ଦ୍ୱିତୀୟ ଭୋଗମଣ୍ଡପ ଶେଷ ହେବା ପରେ ବନକଲାଗି ନୀତି ଆରମ୍ଭ ହେବ। କାର୍ତ୍ତିକ କୃଷ୍ଣ ନବମୀ ତିଥିରେ ଅନୁଷ୍ଠିତ ହେବ ବନକଲାଗି ନୀତି। ଏହା ଗୁପ୍ତ ନୀତି ହୋଇଥିବାରୁ ଏହି ସମୟରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ସନ୍ଧ୍ୟା 6ଟାରୁ ରାତି 10ଟା ଯାଏଁ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ସରିବା ପରେ ଦତ୍ତ ମହାପାତ୍ର ସେବକମାନେ ରତ୍ନବେଦୀରେ ମହାପ୍ରଭୁଙ୍କ ବନକଲାଗି ନୀତି ସମ୍ପନ୍ନ କରିବେ। ହିଙ୍ଗୁଳ, ହରିତାଳ, ଶଙ୍ଖ, କସ୍ତୁରୀ ଓ କଳା ଆଦି ପ୍ରାକୃତିକ ରଙ୍ଗରେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରାଯିବ। ବନକଲାଗି ନୀତି ପରେ ମହାପ୍ରଭୁଙ୍କୁ ମହାସ୍ନାନ କରାଯିବ। ଏହାପରେ ପୁଣି ମହାପ୍ରଭୁଙ୍କ ଦର୍ଶନ ଆରମ୍ଭ ହେବ। ଆରମ୍ଭ ହେଲା ବାର୍ଷିକ ଟେରାକୋଟା ପ୍ରଦର୍ଶନୀ ମୃତ୍ତିକା 2025। ଭୁବନେଶ୍ୱର ଉପଖଣ୍ଡ ୟୁନିଟ୍ 3 ସ୍ଥିତ ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହୋଇଥିବା ଏହି ପ୍ରଦର୍ଶନୀ ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ପ୍ରଦର୍ଶନୀରେ ଓଡ଼ିଶାର ସମସ୍ତ ଜିଲ୍ଲାରୁ ପ୍ରାୟ 350 ଜଣ ହସ୍ତଶିଳ୍ପୀ ଅଂଶଗ୍ରହଣ କରିଛନ୍ତି। ଆଗକୁ କାଳୀପୂଜା ତଥା ଦୀପାବଳି ଅମାବାସ୍ୟା ପଡ଼ୁଥିବାରୁ ଏଠାରେ ବିଭିନ୍ନ କିସମର ଦୀପ ଉପଲବ୍ଧ ହେଉଛି। ଏହି ଅବସରରେ ନୃତ୍ୟ ପ୍ରତିଭା ଅନୁଷ୍ଠାନ ପକ୍ଷରୁ ଆକର୍ଷଣୀୟ ଓଡ଼ିଶୀ ନୃତ୍ୟ ନାଟିକା ପରିବେଷଣ କରାଯାଇଥିଲା। ଏହାକୁ ନିର୍ଦ୍ଦେଶନା ଦେଇଥିଲେ ସୁନାମଧନ୍ୟ ନୃତ୍ୟଗୁରୁ ଶ୍ରୀମତୀ ପ୍ରତିଭା ପଣ୍ଡା। ନୃତ୍ୟଶିଳ୍ପୀଙ୍କ ଦଶାବତାର ନୃତ୍ୟ ତଥା ସମ୍ବଲପୁରୀ ନୃତ୍ୟ ଅତ୍ୟନ୍ତ ଆକର୍ଷଣୀୟ ଥିଲା।
ହିଁ ଆସିଛି ଆଉ ପ୍ରତିବର୍ଷ ଏଇ ମୂର୍ତ୍ତିକା ମହୋତ୍ସବକୁ ଆସେ, ବହୁତ ହିଁ ଭଲ ଲାଗେ। ଦୀପାବଳି ପୂର୍ବରୁ ବହୁତ ସାରା କିଣାକିଣି କରିବାର ଥାଏ, ଦୀପର ମୂର୍ତ୍ତିକା ସବୁ କିଣିଲୁ ବି। ଆଉ ଗୋଟିଏ ଦୋକାନରେ ବହୁତ ସାରା ଭେରାଇଟି ଜିନିଷ ବି ମିଳୁଛି। ମହୋତ୍ସବ ବି ହେଇଠି ହେଉଛି, ବହୁତ ସାରା ସାଂସ୍କୃତିକ କାର୍ଯ୍ୟକ୍ରମ ଯେମିତି ସମ୍ବଲପୁରୀ ଡ୍ୟାନ୍ସ ହଉ କି ଆମର 12 ମାସରେ 13 ପର୍ବକୁ ନେଇ ଗୋଟେ ଭଲ ନୃତ୍ୟ ହେଉଥିଲା, ବହୁତ ହିଁ ଭଲ ଲାଗିଲା। ଫ୍ୟାମିଲି ସହ ଆସିଥିଲୁ, କିଣାକିଣି କଲୁ, ରହୁଛି।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛି। ନମସ୍କାର।